ହେଇଥିଲେ। ତାଙ୍କର ଉତ୍ତର ଯଦି ପ୍ରକୃତରେ ଜାଣିଛନ୍, ସଭା ମଣ୍ଡଳୀ କହିକି ସନ୍ତୋଷ କରିଦେବେ।
ତାହେଲେ ଯାଇ ତମର ମନକେ ଯିବ।
ମନକେ ଆଇବା।
ହଁ। ବାବୁରେ ବାବୁଲା, ସେଇ ସତ୍ୟ ଯୁଗରେ କେନ୍ ଶବର ହେଇଥିଲା?
କେନ୍ ଶବର?
ସତ୍ୟ ଯୁଗରେ ଅନନ୍ତ ପଦ୍ମାବତୀ ନାମେ ମାତଲ, ପଦ୍ମାବତୀ ନାମେ ମାତ। ପିପଳାୟନ ଅଟଇ ତାତ ସତ୍ୟ ଯୁଗେ ତ, ସତ୍ୟ ଯୁଗେ ତ। ତୋ ଆଗେ କହିବି ସତ ପ୍ରାଣ ସଙ୍ଗାତ। ବାବୁଲା, ସେଇ ସତ୍ୟ ଯୁଗରେ କାଣା ହେଇଥିଲା? ସତ୍ୟ ଯୁଗରେ ଅନନ୍ତ ଶବର ହେଇଥିଲା ଏବଂ ତାଙ୍କର ମାତାର ନାଁ କାଣା ଥିଲା? ଏ ଭୋକା ପଦ୍ମାବତୀ।
ହଁ, ମୁଇଁ ଟିକେ ବେଡ଼ା ହେଇଗଲି କିନି।
ଏବଂ ତାଙ୍କର ପିତାର ନାଁ ଥିଲା ପିପଳାୟନ।
ହେଲା କି ପଚରା ତ, ମୁଇଁ ଆଗଟା ପଛେ ପଛଟା ଆଗ କରିଦେଲି।
ଦେଖେ ତୁ।
ବାବୁରେ ବାବୁଲା, ସତ୍ୟ ଯୁଗ ଯାଇଛେ, ତାରପରେ କେନ୍ଟା ଆସବା?
କେନ୍ଟା ଆସବା?
ସେଇ ତ୍ରେତୟା ଯୁଗ ଆସବା।
ଯାଉ।
ଆଁ?
ହଁ।
ଗୁଟେ ବି ତଲକେ ତଲକେ ଯିମା ରେ ବାବୁ। ଆଁ?
ଏନ୍ତା କରିକେ ପଡ଼ିଯିବ।
ହଏ। ତ୍ରେତୟାରେ ତୋର ନାମ କେଉଁ ଶବର ପ୍ରମାଣ, କେଉଁ ଶବର ପ୍ରମାଣ? ବୁଝାଇ କହିବ ସଭା ମଧ୍ୟରେ ଶବର ଶୁଣ, ଶବର ଶୁଣ। ଶୁଣିଲେ ପଣ୍ଡିତ ଜନ କର ବଖାଣ। ବାବୁରେ ବାବୁଲା, ସତ୍ୟ ଯୁଗର କଥା ପଚରା ହେଇଥିଲା, କହିଦେଇଛନ୍। ତାରପରେ ତ୍ରେତା ଯୁଗରେ କେନ୍ ଶବର ଥିଲେ? ଆଁ? ବୁଝେଇକିରି କହିଦେବେ ଟିକେ ରେ ବାବୁ।
ଆବା କେନେ ଆବୋ?
ଜାଣମା କାରେ ବାବୁ? ଗୃହକ ତ୍ରେତୟା ଯୁଗେ କହୁଅଛି ତୋର ଆଗେ ଲୋ, କହୁଅଛି ତୋର ଆଗେ। ମୋହିତ ହେଲେ ଶ୍ରୀରାମ ସଙ୍ଗେ ତ୍ରେତୟା ଯୁଗେ, ତ୍ରେତୟା ଯୁଗେ। ସେ ତ ବନେ ବୁଲି ସୁଖ ଭୋଗେ ତ୍ରେତୟା ଯୁଗେ। ତ ବାବୁ ବାବୁଲା, ଖାଲି ଶବରୀ ପ୍ରଶ୍ନ ପଚରେ ଚାଲିଯାଅନ୍। ଶବରୀ ଘରକୁ ଛାଡ଼ମା ଆଜ୍ଞା। କାଁ ବୋଲଛୁ?
ଆମର ଘରକେ ଆସିକି ଫେର ଆମକୁ ଛାଡ଼ବ?
ନାଇଁ, ତମରଟା ସେ ମୁଖ।
ଆଁ?
ଛାଡ଼ଲେ ସିନା ଜାଣିବ ତୁମେ କବରି କି କଖାରୁ ବରି କି କାଣା ଯେ।
ଛାଡ଼, ଛାଡ଼।
ହଁ।